ଧୋକା ଦେଇଥିଲେ ପ୍ରଶାନ୍ତ ଜଗଦେବ। ଏଥର ରଘୁଙ୍କ ଭରସାରେ ଦଳ। ମୁଠା ଟାଣ କରିବାରେ ଲାଗିଛି ବିଜେପି। ଦାଦାଙ୍କ ପରେ ଏବେ ପୁତୁରା ଲଢ଼ିବେ। ବଦଳିବାରେ ଲାଗିଛି ଚିଲିକା ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ। ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଦେଖା ମିଳୁନି। ତାଙ୍କ ଉପରୁ ବ୍ୟାନ୍ ହଟିଥିଲେ ମଧ୍ୟ ଦଳରୁ ବହିଷ୍କାର କରିଛି ବିଜେଡି। କଥା ଉଠିଲାଣି, ଏଥର କୁଆଡ଼େ ବେଗୁନିଆ ମୁହାଁ ହେଉଛନ୍ତି। ଆମେ ଯଦି ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଇତିହାସକୁ ନଜର ପକାଇବା, 2009ରେ ବିଧାୟକ ହୋଇଥିଲେ ରଘୁନାଥ ସାହୁ। 2014 ନିର୍ବାଚନ ସମୟରେ ପୁଣି ବିଜେଡି ଟିକେଟରେ ମଇଦାନକୁ ଓହ୍ଲାନ୍ତି। ହେଲେ ବାଜି ମାରି ନେଇଥିଲା ବିଜେପି। ବିଧାୟକ ହୋଇଥିଲେ ବିଭୂତି ଭୂଷଣ ହରିଚନ୍ଦନ। ପୁଣି 2019 ନିର୍ବାଚନରେ ଆଶାୟୀ ପ୍ରାର୍ଥୀ ଥିଲେ ମଧ୍ୟ ଦଳ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ ଦେଲା। ରଘୁ ସାହୁଙ୍କ ଲୋକ ସମ୍ପର୍କ ଓ ଦବଦବାରେ ବାଜି ମାରିଥିଲେ ପ୍ରଶାନ୍ତ ଜଗଦେବ। କିନ୍ତୁ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି ବିଜୁ ଜନତା ଦଳ। ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ଉପରେ ଭରସା ବାନ୍ଧିଛି। ଏହା ସହିତ ଖୋର୍ଦ୍ଧା ବିଜେଡି ଉପସଭାପତି ଓ ଦୁଇଥରର ଜିଲ୍ଲା ପରିଷଦ ସଭ୍ୟ ଗୋପୀନାଥ ମହାରଣା ମଧ୍ୟ ଟିକେଟ୍ ଆଶାୟୀ ଅଛନ୍ତି। ବିରୋଧୀ ବିଜେପି ଏହାର ଫାଇଦା ଉଠାଇବା ପାଇଁ ଲାଗିପଡ଼ିଛି, କାରଣ ଏ ନିର୍ବାଚନ ମଣ୍ଡଳୀରେ ବିଭୂତି ଭୂଷଣ ହରିଚନ୍ଦନଙ୍କ ନାଁ ରହିଛି। ବର୍ତ୍ତମାନର ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏ ନିର୍ବାଚନ ମଣ୍ଡଳୀରେ ଦୁଇଥର ବିଧାୟକ ଭାବରେ ଆସନ ଅଳଙ୍କୃତ କରିଥିଲେ। ତାଙ୍କ ସାନ ଭାଇ ବିଭୂତି ଭୂଷଣ ହରିଚନ୍ଦନ ବିଜେପି ଟିକେଟରେ ତିନିଥର ବିଧାୟକ ହେବାର ସୌଭାଗ୍ୟ ପାଇଛନ୍ତି। ବାପା ଓ ଦାଦାଙ୍କ ଦବଦବା ପରେ ଏବେ ପୁଅ ପୃଥ୍ୱୀରାଜ ହରିଚନ୍ଦନ ମଇଦାନକୁ ଓହ୍ଲାଇବେ, ଯାହା ବିଜେଡି ପାଇଁ କଡ଼ା ଟକ୍କର ହେବ। ଅନ୍ୟପଟେ କଂଗ୍ରେସ ମଧ୍ୟ ଆଶା ବାନ୍ଧିଛି। ଲୋକପ୍ରିୟ ନେତା ପ୍ରଦୀପ କୁମାର ସ୍ୱାଇଁ, ଯିଏକି ଜିଲ୍ଲା ଉପସଭାପତି ଓ ପିସିସି ସଦସ୍ୟ ଭାବରେ ନିଜ ଅଞ୍ଚଳରେ ଅନେକ ଦବଦବା ସୃଷ୍ଟି କରିଛନ୍ତି। ତାଙ୍କ କର୍ମୀ ଓ ସଂଗଠକମାନେ ମଧ୍ୟ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ପ୍ରମୁଖ ତିନି ଦଳର ପ୍ରଚାର ପ୍ରସାରକୁ ଦେଖିଲେ ଚିଲିକା ରାଜନୈତିକ ମାହୋଲ ବର୍ତ୍ତମାନ ରୋଚକ ମୋଡ଼ ନେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।